ୱାର୍ଲଡ ଏନଭାରମେଣ୍ଟ ଡେ। ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ଓଡ଼ିଆପେଣ୍ଠ ପଞ୍ଚାୟତ ଅଧୀନସ୍ଥ ଭାଲୁଯୋଡ଼ି ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରରେ ବା ନନ୍ଦଘରଠାରେ ୱାର୍ଲଡ ଏନଭାରମେଣ୍ଟ ଡେ ପାଳିତ ହୋଇଯାଇଛି ଏବଂ ଏହି ଏନଭାରମେଣ୍ଟ ଡେରେ ବିଭିନ୍ନ ପ୍ରକାର ଗଛ ଲଗାଯାଇଛି। ଆମ୍ବ, ସଜନା, ଅମୃତଭଣ୍ଡା, ଲିମ୍ବ, ଶାଳ ଗଛ ସହିତ ବିଭିନ୍ନ ପ୍ରକାର ଚାରା ରୋପଣ କରାଯାଇଥିବା ବେଳେ ତଥା ପ୍ରି କ୍ଲାସ୍ କୁନି କୁନି ଶିଶୁଙ୍କୁ ପରିବେଶର ଚିତ୍ର ଆଙ୍କିବାକୁ ଦିଆଯାଇଥିଲା। ଏହି ଏନଭାରମେଣ୍ଟ ଡେ ପାଳିତ ଆୟୋଜନ କରିଥିଲେ କୋରାପୁଟ ଜିଲ୍ଲାର ବେଦାନ୍ତ ନନ୍ଦଘର ମମତା ହିମ୍ କ୍ଲଷ୍ଟର କୋଅର୍ଡିନେଟର ଶ୍ରୀ ପ୍ରତାପ ଚନ୍ଦ୍ର ଖରା ଓ ଉପସ୍ଥିତ ଥିଲେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ବୈଜୟନ୍ତୀ ମାଲା ବାଘ ଓ ହର୍ଷା କୁଲେସିକ ଓ ସୁରାଇ ମଣ୍ଡିଗା ଓ ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ ଏବଂ ଗ୍ରୀଷ୍ମ ପ୍ରବାହରୁ ଖରା ପାଇଁ ପଶୁପକ୍ଷୀମାନଙ୍କୁ ପିଇବା ପାଣିର କୁଣ୍ଡି ମାଧ୍ୟମରେ ପାଣି ରଖାଯାଇଛି ଓ କିଶୋରୀ ବାଳିକାମାନଙ୍କୁ ଆଡ଼ବିକା ମିଟିଂର ମଧ୍ୟ ଆୟୋଜନ କରାଯାଇଥିଲା। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।